ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା କରୋନାରେ ଯୋଦ୍ଧା ଭାବରେ କାର୍ଯ୍ୟ କରୁଥିବା ସମସ୍ତ ଡକ୍ଟର ଓ ପୋଲିସକୁ ସାଧୁବାଦ ଦେବା ସହ କରୋନା ଭୂତାଣୁଠାରୁ ଆମେ କିପରି ଦୂରେଇ ପାରିବା ସେ ନେଇ ଜନସାଧାରଣଙ୍କୁ ଏକ ବାର୍ତ୍ତା ପ୍ରଦାନ କରିବା ସହ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ପ୍ରଥମେ ମୋର ବ୍ରହ୍ମପୁରବାସୀଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ବିଶେଷ ଭାବେ ଏଇଭଳି ଏକ ପରିସ୍ଥିତିରେ ମୁଁ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହେଁ, ଯୋଡ଼ି ହସ୍ତରେ ନିବେଦନ କରିବା ପାଇଁ ଚାହେଁ, ଆମେ ଟୀକା ନ ବାହାରିଲା ଯାଏଁ ଆମେ ଯାହା ପ୍ରଶାସନ କହିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ବିଶେଷଜ୍ଞମାନେ ଯେଉଁ କଥାକୁ କହୁଛନ୍ତି, ଦୋହରାଉଛନ୍ତି, ସେଇ କଥାକୁ ମାନି ଚଳିବା। ବିଶେଷ ଭାବେ ହାତ ବାରମ୍ବାର ଧୋଇବା, ସୋସିଆଲ ଡିଷ୍ଟାନ୍ସକୁ ମାନିବା ଏବଂ ବଜାରରେ ମଧ୍ୟ ଗହଳି କରିବା ନାହିଁ, ଅଯଥାରେ ଘର ବାହାରକୁ ବାହାରିବା ନାହିଁ, ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରିବା ନାହିଁ। କାରଣ ବର୍ତ୍ତମାନ ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ କରୋନା ବ୍ୟାପିଛି, ତାହା ଏକ ଭୟଙ୍କର ରୂପ ନେଇଛି ଏବଂ ଆଜି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଭୟଭୀତ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭୟଭୀତ ହେବାର କିଛି ନାହିଁ ଏବଂ ତାର ଆମେ ଯଦି ସମସ୍ତେ ଘରୁ ବାହାରିବାନି ଏବଂ ଯଦି ସୋସିଆଲ ଡିଷ୍ଟାନ୍ସକୁ ମାନି ଚଳିବା, ତାହେଲେ ଆମର ବି ଆଗକୁ ବି ଅସୁବିଧା ହେବ ନାହିଁ ଏବଂ ଅଳ୍ପ ଦିନ ମଧ୍ୟରେ ଟୀକା ବାହାରିବାର ସମ୍ଭାବନା ଅଛି। ତେଣୁ ଟୀକା ନ ବାହାରିବା ଯାଏ ମୁଁ ଅନୁରୋଧ କରିବି, ଆମେ ଏଇସବୁ କାର୍ଯ୍ୟକ୍ରମକୁ ମାନି ଚଳିବା। ଏବଂ ବିଶେଷ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ବିଶେଷ ଧ୍ୟାନ ରଖିଛନ୍ତି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଏବଂ ଧ୍ୟାନ ରଖି ସେ 104 ଗୋଟି ଆମ୍ବୁଲାନ୍ସକୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଦେଇଛନ୍ତି। ତା ସହିତ ବ୍ରହ୍ମପୁରକୁ ମଧ୍ୟ ଗୋଟିଏ ଅତ୍ୟାଧୁନିକ ଆମ୍ବୁଲାନ୍ସକୁ ଆଜି ଦେଇଛନ୍ତି ଏବଂ ଆଜି ଟାଟାର କୋଭିଡ଼ ହସ୍ପିଟାଲ ମଧ୍ୟ ଆମର କୋଭିଡ଼ ଯେଉଁମାନେ ପେସେଣ୍ଟମାନଙ୍କୁ, ସେମାନଙ୍କ ପାଇଁ ମଧ୍ୟ ଉତ୍ସର୍ଗୀକୃତ କରାଯାଇଛି। ଏବଂ ବିଶେଷ ଭାବେ ଆଉ 2 ଦିନ ମଧ୍ୟରେ ବ୍ରହ୍ମପୁର ସହରରେ ଗୋଟିଏ 500 ବେଡ଼େଡ଼ର ଆମ ମାର୍କେଟ ପାଖରେ, ଆମର ନୂଆ ଆମ ମାର୍କେଟ ଯେଉଁଟା ନୀଳକଣ୍ଠ ଶିଶୁ ମନ୍ଦିର ରହିଛି, ସେ ପାଖରେ 500 ବେଡ଼େଡ଼ ଗୋଟେ କୋଭିଡ଼ କେୟାର ସେଣ୍ଟର ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ତା ସହିତ 50 ବେଡ଼େଡ଼ ହସ୍ପିଟାଲ ହୋମିଓପାଥିକ ପ୍ରେମିସେସ୍ ଭିତରେ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଏବଂ ଏଇ କାଲି ପରଦିନ ଭିତରେ ଆପଣଙ୍କ ଅମିତ ହସ୍ପିଟାଲରେ ମଧ୍ୟ 100 ବେଡ଼େଡ଼ ଆମର ICU facility ରହି, ଭେଣ୍ଟିଲେଟର ଫ୍ୟାସିଲିଟି ରହି, ସେଇଠି ମଧ୍ୟ 100 ବେଡ଼େଡ଼ ଗୋଟେ ହସ୍ପିଟାଲ ହେବ। ତେଣୁ ଆମକୁ ମଧ୍ୟ ଆଗାମୀ ଦିନରେ ଭୁବନେଶ୍ୱର ଯିବା ପାଇଁ ଦରକାର ପଡ଼ିବ ନାହିଁ। ଏବଂ ବିଶେଷ ଭାବେ ଆପଣଙ୍କର ଫିଭର କ୍ଲିନିକ୍ ଭାବେ 8ଟି ଅର୍ବାନ୍ ହେଲ୍ଥ ସେଣ୍ଟର ଯେଉଁ ରହିଛି, ସେ 8ଟି ଜାଗାରେ ବର୍ତ୍ତମାନ ଆପଣମାନେ ଯେଉଁ ସାଧାରଣ ରୋଗ ହେଉଛି, ଆପଣ ଯାଇକି ସେଠି ଦେଖେଇ ପାରିବେ କିମ୍ବା ଯେଉଁ ଜ୍ୱର, ଖାସ, ଜ୍ୱର, ଛିଙ୍କ ହେଉଛି, ସେଇଠି ଯାଇକି ଆପଣ ଦେଖେଇ ପାରିବେ। ଏବଂ ଆପଣଙ୍କ ବିଜୁ ପଟ୍ଟନାୟକ ପାର୍କ ପାଖରେ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପାଖରେ ଆପଣଙ୍କର ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ପାଇଁ ଗାଡ଼ି ରହିବ ଏବଂ ଆଉ ଅନ୍ୟ ଗାଡ଼ି ସବୁଆଡ଼େ ଯେଉଁ ବୁଲୁଥିଲା, ବର୍ତ୍ତମାନ ବୁଲିବ ନାହିଁ। ଗୋଟେ ଭେହିକିଲ୍ ମଧ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆମର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ UPHC ଯେଉଁ ରହିଛି ବ୍ରହ୍ମାନଗର ଠାରେ, ସେଇଠି ଆମର ଆଣ୍ଟିଜେନ୍ ଟେଷ୍ଟ ବି ହେଉଛି, ସେଇଠି ଆପଣ କରିପାରିବେ। ଏଇଭଳି ଭାବେ ବିଭିନ୍ନ ପ୍ରକାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ପ୍ରତ୍ୟେକ ଦିନ ସିଏ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାକୁ ନଜର ରଖିଛନ୍ତି। 5T ସଚିବ ମଧ୍ୟ ତା ଉପରେ ନଜର ରଖିଛନ୍ତି ଏବଂ ମାନ୍ୟବର କଲେକ୍ଟର ମହୋଦୟ ଏବଂ କମିଶନର ମହୋଦୟ ଏବଂ ଯେଉଁମାନେ ସବୁ କୋଭିଡ଼ ପାଇଁ କାମ କରୁଛନ୍ତି, ଡାକ୍ତରମାନେ ଏବଂ ତାଙ୍କ ସହିତ ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି କଲେକ୍ଟରଙ୍କୁ ଯାଏ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ଆମ ପାଇଁ ବହୁ ପରିଶ୍ରମ କରି, ବହୁ ମାନେ କଷ୍ଟ ସହ୍ୟ କରି ଆମ ପାଇଁ କାମ କରୁଛନ୍ତି। ସେ ସୁଇପର ହେଉ କିମ୍ବା ଅଙ୍ଗନବାଡ଼ି ୱାର୍କର ହେଉ କିମ୍ବା ANM ହେଉ କିମ୍ବା କଲେକ୍ଟର ହୁଅନ୍ତୁ, କମିଶନର ହୁଅନ୍ତୁ, ସମସ୍ତେ ଆମ ପାଇଁ କାମ କରୁଛନ୍ତି। ଏବଂ ବିଶେଷ ଭାବେ ଆମର ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ମୁଁ ବ୍ରହ୍ମପୁର ସହରର ଯେଉଁମାନେ ବି ଯେଉଁଠି ଅସୁବିଧା ରହୁଛି, ଆମେ ନଜର ରହିଛୁ। ଏବଂ ସିଧାସଳଖ ଭାବେ ମଧ୍ୟ ମୁଁ ଲୋକଙ୍କୁ ନିବେଦନ କରିବି, ଯେଉଁଠି ଯାହା ଅସୁବିଧା ରହୁଛି, ସେମାନେ ସିଧାସଳଖ ଭାବେ ମାନ୍ୟବର ସାଂସଦଙ୍କୁ ହେଉ, କମିଶନରଙ୍କୁ ହେଉ କିମ୍ବା ମୋତେ ହେଉ କିମ୍ବା ମ୍ୟୁନିସିପାଲିଟି ଅଫିସକୁ ସିଧାସଳଖ ଭାବେ ଯେଉଁଠି ଅସୁବିଧା ହେଉଛି ଫୋନ୍ କରିପାରିବେ। ତେଣୁ ଭୟ କରିବାର କିଛି ନାହିଁ, ଆମେମାନେ ଆପଣମାନଙ୍କ ସାଙ୍ଗରେ ରହିଛୁ। କେବଳ ଏତିକି ମାତ୍ର ଆମେ ମାନିବା ପାଇଁ ପଡ଼ିବ, ଟୀକା ବାହାରିଲା ଯାଏଁ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଏବଂ ଯେଉଁ ସବୁ ବିଶେଷଜ୍ଞମାନେ ଯେଉଁ ସବୁ କଥା କହିଛନ୍ତି, ତାକୁ କିଭଳି ମାନି ଚଳିବା, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବେ କରୋନାକୁ ହରାଇ ପାରିବା। କାରଣ ଆମ ସହରର ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଦୀର୍ଘ 4 ମାସ ହେଲା ସେମାନେ ଲଢ଼େଇ କରି ଆସିଛନ୍ତି ଏବଂ ସେମାନେ କଥା ମଧ୍ୟ ମାନିଛନ୍ତି ମଧ୍ୟ ବହୁ କାଂଶରେ। କିଛି କାଂଶ ଲୋକଙ୍କ ପାଇଁ ଆଜି ଆମେ ହଇରାଣ ହେବା ପାଇଁ ପଡ଼ୁଛି ଓ ଯେଉଁ ବନ୍ଧୁମାନେ ଏ କଥାକୁ ମାନି ନାହାନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି, ଆଗାମୀ ଦିନରେ ସେମାନେ ମଧ୍ୟ ଏ କଥାକୁ ମାନିବେ। କାରଣ ଅଯଥାରେ ଅନ୍ୟମାନଙ୍କୁ ରୋଗ ଦେବା ଅପେକ୍ଷା, ଅଯଥାରେ ନିଜ ଘରକୁ ରୋଗ ଆଣିବା ଅପେକ୍ଷା ୟାଠୁ ଆମେ କେମିତି ଦୂରରେ ରହିବା। ଏହା ସହିତ ପୋଲିସ ଭାଇମାନେ ମଧ୍ୟ ଯେଉଁଭଳି ଭାବେ 4 ମାସ ହେଲା ଆମ ପାଇଁ ଖଟୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। DIGଙ୍କୁ ଧନ୍ୟବାଦ ଦେବି ଏବଂ SP ମହୋଦୟଙ୍କୁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଆମର ସୁରକ୍ଷା ପାଇଁ, ଆମମାନଙ୍କ ପାଇଁ।
ବହୁ କଷ୍ଟ କରୁଛନ୍ତି। ତେଣୁ ସାମ୍ବାଦିକ ଭାଇମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଖବର ପ୍ରସାରଣ କରୁଛନ୍ତି। ସେମାନେ ମଧ୍ୟ ଜଣେ ଜଣେ ଯୋଦ୍ଧା। ସେମାନଙ୍କ ଯୋଗୁଁ ମଧ୍ୟ ଆମେ ସବୁ ଖବର ଜାଣିପାରୁଛେ, ପ୍ରଶାସନ ଜାଣିପାରୁଛି, ସରକାର ମଧ୍ୟ ସେ କଥା ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ଜାଣିପାରୁଛନ୍ତି। ଆଜି କିଛି ଆମର ସାମ୍ବାଦିକ ଭାଇ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଆମର ସେବା କରିକି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅନ୍ତତଃ ପକ୍ଷେ ବ୍ରହ୍ମପୁରବାସୀଙ୍କୁ ମୁଁ ଅନୁରୋଧ କରିବି ଯୋଡ଼ି ହସ୍ତରେ, ଆମେ ସମସ୍ତେ ନିୟମକୁ ମାନି ଚଳିବା ଏବଂ କରୋନାକୁ ହରାଇବା, କରୋନାଠୁ ଦୂରରେ ରହିବା। ଧନ୍ୟବାଦ, ନମସ୍କାର।